କରୋନାକୁ ରୋକିବାର ଏକମାତ୍ର ଉପାୟ ନିଜକୁ ଏହି ଭୂତାଣୁ ସଂକ୍ରମଣଠାରୁ ଦୂରେଇ ରଖିବା। ନିଜ ଶରୀର ଓ ବ୍ୟବହୃତ ସାମଗ୍ରୀକୁ କିଭଳି ସଂକ୍ରମଣଠାରୁ ଦୂରେଇ ରଖିବେ, ସେଥିପାଇଁ ଭୁବନେଶ୍ୱରରେ କିଛି ଯୁବକ ଏକ ମୋବାଇଲ ଡିସ୍ଇନଫେକ୍ସନ୍ ଚାମ୍ବର ନିର୍ମାଣ କରିଛନ୍ତି। ଏ ଚାମ୍ବରରେ ମାତ୍ର 15 ସେକେଣ୍ଡ ବିତାଇଲେ ପୁରା ଶରୀର ବିଭିନ୍ନ ଭୂତାଣୁଠାରୁ ମୁକ୍ତ ହୋଇପାରିବ ବୋଲି ସେମାନେ ଦାବି କରିଛନ୍ତି। ଆସନ୍ତୁ ଜାଣିବା କ'ଣ ଏହି ଡିସ୍ଇନଫେକ୍ସନ୍ ଚାମ୍ବର, ଏହା କିପରି କାମ କରିଥାଏ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ମୋବାଇଲ ଡିସଇନଫେକ୍ସନ ଚାମ୍ବର। କ'ଣ ଏଇ ମୋବାଇଲ ଡିସଇନଫେକ୍ସନ ଚାମ୍ବର? ଆପଣ ଦେଖିପାରୁଥିବେ, ଗୋଟେ ଚାମ୍ବର ଭିତରେ ବର୍ତ୍ତମାନ ମୁଁ ରହିଛି, ଯୋଉଠି ମୋ ଉପରେ କିଛି ପାଣି ପଡ଼ୁଛି। ଲାଗୁଥିବ ସତେ ଯେମିତି ସାୱାର ତଳେ ଆମେ ରହିଛୁ, କିନ୍ତୁ ନା, ଏଇଟା ଗୋଟେ ଚାମ୍ବର, ଯେଉଁ ଚାମ୍ବର ଭିତରେ ଆପଣମାନେ ଆସିଲେ ଇନଫେକ୍ସନକୁ ରୋକାଯାଇପାରିବ। କେମିତି ଇନଫେକ୍ସନକୁ ରୋକାଯାଇପାରିବ? କ'ଣ ସବୁ ଇନଫେକ୍ସନକୁ ରୋକାଯାଇପାରିବ? ଏଇ ଚାମ୍ବରକୁ ଯିଏ ପ୍ରସ୍ତୁତ କରିଛନ୍ତି, ସେଇ ୟଙ୍ଗ ଆର୍କିଟେକ୍ଟ ମିଷ୍ଟର ଗୌତମ ଅଗରୱାଲ ଯିଏ ରହିଛନ୍ତି, ସେ ବର୍ତ୍ତମାନ ସିଧାସଳଖ ଆମ ସହିତ ଉପସ୍ଥିତ ରହିଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କ ସହିତ କଥା ହେବା ଯେ କ'ଣ ଏଇ ଚାମ୍ବର, କେମିତି ପ୍ରସ୍ତୁତ କଲେ, କ'ଣ କେଉଁ କେଉଁ କାମରେ ଏଇ ଚାମ୍ବରକୁ ବ୍ୟବହାର ଆମେ କରିପାରିବା। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ପ୍ରଥମତଃ କ'ଣ ଏଇ ଚାମ୍ବର, କେମିତି ଏଇ ଚାମ୍ବରକୁ ଆପଣମାନେ ପ୍ରସ୍ତୁତ କରିଛନ୍ତି, କ'ଣ ଚିନ୍ତା କରି ଆପଣମାନେ ଏଇ ଚାମ୍ବରକୁ ଏଠି ପ୍ରସ୍ତୁତ କରିଛନ୍ତି?
ମ୍ୟାମ୍, ଆକ୍ଚୁଆଲି ଆମେ ଇନ୍ସପାୟାର ହେଇଥିଲୁ ଫ୍ରମ୍ ଡିଫରେଣ୍ଟ ଭିଡ଼ିଓଜ୍। ଆମେ ଯେଉଁ ଦେଖିଲୁ ଫେସବୁକ୍ରେ, ଡିଫରେଣ୍ଟ ମୋଟିଭେସନ୍ ଚାଲୁଥିଲା କି how everyone can take their step, କ'ଣ ବେଟର୍ କରିପାରିବା। So after seeing that, and we got some requirement from few companies, from agencies କି ଏଇ ପ୍ରୋବ୍ଲେମ୍ ଆମେ ଡେଭଲପ୍ କରିପାରିବା କି। ସୋ ବେସ୍ଡ ଅନ୍ that ଆମେ ସେଇ ଭିଡ଼ିଓଜକୁ ଦେଖିକରି ଏଇଟା ଡେଭଲପ୍ କରିବାକୁ ଚେଷ୍ଟା କରିଛୁ, ଗୋଟେ prototype which can be used for ମାନେ bulk mass public without human intervention. So ନିଜେ ସେ ମୁଭ୍ କରିପାରିବେ ତା ଭିତରକୁ ଆଣ୍ଡ ଡିସଇନଫେକ୍ଟାଣ୍ଟ ତାଙ୍କ ଉପରେ ପଡ଼ିବ ଆଉ ଦ ଇନଫେକ୍ସନ୍ ଚାନ୍ସେସଟା କମିବ। ଦେ ଆର୍ ଡିଫରେଣ୍ଟ ବହୁତ ସାରା କ୍ୟାଟେଗୋରିଜ୍ ଯେଉଁଠି ଆମେ କାମକୁ ବନ୍ଦ କରିପାରିବା। ହେଲ୍ଥ ସେକ୍ଟର ହେଲା, ପୁଲିସ ହେଲା, ମିଡ଼ିଆ ହାଉସ୍ ହେଲା, ଯେଉଁଠି ଏ କରୋନା ଫେଜ୍ରେ ବି ଆମେ ରଖିପାରିବାନି, କାମକୁ ବନ୍ଦ କରିପାରିବାନି। ତ ସେଇ ଫେଜ୍ରେ ଦ ଭିଜନ୍ is like ମାନେ they pass through these chambers and be disinfectant more and more, so that ଯେମିତି କମିଂ ଡେଜ୍ରେ ଯେବେ ସବୁ ହାଉସେସ୍ ଓପେନ୍ ହେବ, ମାନେ ମଲ୍ସ ଓପେନ୍ ହେବ, people will be back ତାଙ୍କ କାମ ପାଇଁ, ତ this will be more required, like ବେଶୀ ତାଙ୍କୁ ଡିସଇନଫେକ୍ଟାଣ୍ଟ କରି କରି ଆମେ ସେକ୍ୟୁର ହେବାକୁ ଚାହିଁବୁ। ତ this is basically a vision, a prototype କି ଆମେ କେମିତି mass public, for basic example, like what happened day before yesterday in Delhi, ହଜାର ହଜାର ଲୋକ ରୋଡ଼ ଉପରେ ଥିଲେ, ବସ୍ ଷ୍ଟାଣ୍ଡରେ ଥିଲେ। So it was not possible କି ଜଣେ ଜଣଙ୍କୁ ଧରିକି ଆମେ ଡିସଇନଫେକ୍ଟେଡ୍ କରିପାରିଥାନ୍ତୁ, but if we have this kind of mobile chambers, ତ we can request people କି ଆପଣ ଆ ଭିତରୁ ଯାଆନ୍ତୁ, ତ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି କି ତାଙ୍କ infection level, if in case any present, can be reduced in their body, in their clothes, in their face, anywhere.
କିନ୍ତୁ ମୁଁ ଆପଣଙ୍କୁ ଚିତ୍ର ଦେଖେଇବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ପ୍ରଥମ କରି ଏଠି ଗୋଟେ ରଖାଯାଇଛି ମୋବାଇଲ ଡିସଇନଫେକ୍ସନ ଚାମ୍ବର। ଏଇ ଯେଉଁ ମୋବାଇଲ ଡିସଇନଫେକ୍ସନ ଚାମ୍ବର ରହିଛି, ପ୍ରଥମେ କି ଡେମୋ ହିସାବରେ ଏହାକୁ ଆରମ୍ଭ କରାଯାଇଛି। ଏହା ମଧ୍ୟରେ ଆପଣ ଆଲକୋହଲ ୟୁଜ୍ କରିପାରିବେ, କ୍ଲୋରିନ୍ ୟୁଜ୍ କରିପାରିବେ, ଅର୍ଥାତ୍ ଇନଫେକ୍ସନ୍ ରୋକିବା ପାଇଁ ଯେଉଁ ସବୁ ଲିକ୍ୱିଡ଼ର ଆବଶ୍ୟକତା ରହୁଛି, ସେ ସମସ୍ତ ଲିକ୍ୱିଡ଼କୁ ୱାଟର ସହିତ ମେଲ୍ଟ କରି, ମିକ୍ସ କରି ଏଇ ମୋବାଇଲ ଡିସଇନଫେକ୍ସନ ଚାମ୍ବର ମଧ୍ୟ ରଖାଯାଇପାରିବ। ଅର୍ଥାତ୍ ଏଇ ଡ୍ରମ୍ ମଧ୍ୟରେ ସେ ଲିକ୍ୱିଡ଼ ରହିବ ଏବଂ ସେଇ ଲିକ୍ୱିଡ଼କୁ ଆପଣ ଦେଖୁଥିବେ, ଏଇ ଡ୍ରମ୍ରୁ କନେକ୍ଟେଡ୍ ହେଇଛି ଗୋଟିଏ ପାଇପ୍ ଏବଂ ଆପଣ ଦେଖିପାରୁଥିବେ ଏଇଠୁ ସିଧାସଳଖ କନେକ୍ଟେଡ୍ ହେଇଛି, ତାର ବଟନ୍ ମଧ୍ୟ ରହିଛି। ଏଇ ପାଇପ୍ ଥ୍ରୋ ଦେଇ, ଅର୍ଥାତ୍ ପମ୍ପ ସାହାଯ୍ୟରେ, ବିଶେଷ କରି ଇଲେକ୍ଟ୍ରିର ୟୁଜ୍ ଏଠି ଯଥେଷ୍ଟ ବେଶୀ ରହିଛି, ଏଇ ପମ୍ପ ସାହାଯ୍ୟରେ ସିଧାସଳଖ ଏଇ ମୋବାଇଲ ଡିସଇନଫେକ୍ସନ ଚାମ୍ବର ମଧ୍ୟକୁ ସେଇ ଲିକ୍ୱିଡ଼, ଅର୍ଥାତ୍ ଯେଉଁ ଇନଫେକ୍ସନ୍ ରୋକିବା ପାଇଁ ଯେଉଁ ଲିକ୍ୱିଡ଼ର ଆବଶ୍ୟକତା ରହିଥାଏ, ସେ ଲିକ୍ୱିଡ଼ ଯିବ। ଆପଣ ଦେଖେଇବାକୁ ଚାହିଁବି, ୟା ଭିତରେ ନୋଜଲ୍ସ ଲାଗିଛି, ସିଧାସଳଖ ଛଅଟି ନୋଜଲ୍ସ ଲାଗିଛି। ଉପର ପାଖରେ ଦୁଇଟା ରହିଛି, ଲେଫ୍ଟ ସାଇଡ଼୍ରେ ଦୁଇଟି ରହିଛି ଏବଂ ରାଇଟ୍ ସାଇଡ଼୍ରେ ଦୁଇଟି ରହିଛି। ଏଇ ନୋଜଲ୍ସ ମଧ୍ୟ ଦେଇ ସେଇ ଯେଉଁ ଲିକ୍ୱିଡ଼ ରହିଛି, ସେ ଲିକ୍ୱିଡ଼ ସିଧାସଳଖ ଏଇଠି ରହିବ। ଅର୍ଥାତ୍ ଗୋଟେ ସାଧାରଣ ଲୋକ ଯେତେବେଳେ କୌଣସି ମଲ୍କୁ ଆମେ ଯାଉଛେ କିମ୍ବା ଅଫିସକୁ ଯାଉଛେ, ଆମ ହାତ ସଫା ଥାଉଛି, କାହିଁକିନା କରୋନା ଭାଇରସ୍ ଆସିବା ପରେ ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ପାଇଛି, ସାମାଜିକ ଦୂରତ୍ୱକୁ ସମସ୍ତେ ଗୁରୁତ୍ୱ ଦେଉଛନ୍ତି, ହାତକୁ ବାର ବାର ଧୋଇବା ନେଇ ସରକାରଙ୍କ ତରଫରୁ ଅନେକ ଆଡ଼ଭର୍ଟାଇଜ୍ କରାଯାଉଛି, ଲୋକ ପଦକ୍ଷେପ ନେଉଛନ୍ତି। କିନ୍ତୁ ଯେତେବେଳେ ଆମେ ବାହାରୁ ଅନ୍ୟ କୌଣସି ଜାଗାକୁ ଘରକୁ ପ୍ରବେଶ କରୁଛେ, ଅଫିସକୁ ଆସୁଛେ, ସେତେବେଳେ ୟୁଜ୍ ପିନ୍ଧିଥିବା ଡ୍ରେସ୍ କଥା କୁହନ୍ତୁ ଅବା ହେଲମେଟ୍ କଥା କୁହନ୍ତୁ, ହାତରେ ଥିବା ଗ୍ଲୋଭ୍ସ କଥା କୁହନ୍ତୁ, ଇୟରିଙ୍ଗସ୍ କଥା କୁହନ୍ତୁ ଅବା କୌଣସି ମେଟାଲ ଜିନିଷ କଥା କୁହନ୍ତୁ, ପ୍ରତ୍ୟେକ ଜିନିଷରେ ବ୍ୟାକ୍ଟେରିଆ ରହିଥାଉଛି ଏବଂ ଇନଫେକ୍ସନ୍ ହେବାର ଚାନ୍ସେସ୍ ଯଥେଷ୍ଟ ବେଶୀ ରହୁଛି। ଯଦିଓ ସେ ବ୍ୟାକ୍ଟେରିଆକୁ ଆମେ ଦେଖିପାରୁନେ, କିନ୍ତୁ ଇନଫେକ୍ସନ୍ ହେବାର ଯଥେଷ୍ଟ ବେଶୀ ଚାନ୍ସେସ୍ ରହିଛି। ସେସବୁ କ୍ଷେତ୍ରରେ ଗୋଟେ ସାଧାରଣ ଲୋକ ସିଧାସଳଖ ଏଇ ମୋବାଇଲ ଡିସଇନଫେକ୍ସନ୍ ଚାମ୍ବର ଯେଉଁ ରହିଛି, ଏଇ ଚାମ୍ବର ମଧ୍ୟକୁ ଯିବ ଏବଂ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏ ମିଡ୍ ପୋର୍ସନରେ ଠିଆ ହୋଇ 15 ସେକେଣ୍ଡ ପର୍ଯ୍ୟନ୍ତ ଏଇଭଳି ରାଉଣ୍ଡ ଅପ୍ରେ ରହିବ ଏବଂ ରାଉଣ୍ଡ ଅପ୍ ହେଇ ସିଧାସଳଖ ସେ ଲୋକ ବାହାରକୁ ବାହାରିବ। ବାହାରିବା ପରେ ସେଇ ଯେଉଁ ଲିକ୍ୱିଡ଼ ଥିଲା, ସେ ଲିକ୍ୱିଡ଼ ସିଧାସଳଖ ଆମ ବଡ଼ିରେ ଥିବା ସମସ୍ତ ବ୍ୟାକ୍ଟେରିଆକୁ ମାରିଦେବ, ଅର୍ଥାତ୍ ସମସ୍ତ ଇନଫେକ୍ସନକୁ ରୋକିଦେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।